ହେ ଗାଇଜ୍, ଅପଡେଟଟା ଇଏ ହେଲା କି ଏବେ ଆମ ପାଖରେ ଭିଡ଼ିଓ ସୁଟ୍ କରିବା ପାଇଁ ନିଜର ଗୋଟେ ଷ୍ଟୁଡ଼ିଓ ୟା ଫିର୍ ରୁମ୍ ଅଛି। ଏଇଟା। ସୋ ଏବେ ରିସେଣ୍ଟଲି ସବୁ ଜିନିଷପତ୍ର ସିଫ୍ଟ ହେଇଛି, ତ ସବୁ ଦେଖିପାରୁଥିବେ, ଏଇଟା ସବୁ ବକ୍ସ ଗୁଡ଼ା ପ୍ୟାକ୍ ହେଇକି ପଡ଼ିଛି, ମାନେ କିଛି ସେଟ୍ ସାଟ୍ ହେଇନି। ସୋ ମେନ୍ ବ୍ୟାକଗ୍ରାଉଣ୍ଡ ରହିବ ଏଇଟା। ଏଇଠି ସବୁ ଲାଇଟ୍ ୱାଇଟ୍ ସବୁ ସେଟଅପ୍ କରିବି। ଏଇ ଜାଗାରେ ମୋ ପିସି ଆସିବ, ଯୋଉଠି ମୁଁ ଏଡିଟ୍ କରିବି ଭିଡ଼ିଓ। ସୋ ତମ ମାଇଣ୍ଡରେ ଗୋଟେ ଡାଉଟ୍ ଥିବ କି ଏତେ ଦିନ ଯାଏ ମୁଁ ଗାୟବ କୁଆଡ଼େ ଥିଲି, ଲାଇକ୍ ମୋ ମେନ୍ ଚ୍ୟାନେଲରେ ବି କିଛି କଣ୍ଟେଣ୍ଟ ଅପଲୋଡ଼ କରିନି ୟା ବ୍ଲଗ୍ରେ ବି କିଛି ଅପଲୋଡ଼ କରିନି, ମୁଁ ଥିଲି ତ ଥିଲି କେଉଁଠି? ତ ଫର୍ଷ୍ଟ ରିଜନ୍ ହେଲା କି ମୁଁ ଘର ସିଫ୍ଟ କରୁଥିଲି। ଏକ୍ଜାକ୍ଟଲି ଏଇ ଝରକା ପଛରେ ଆଉ ଗୋଟେ ଲୋକର ଝରକା ଅଛି, ତ ମୁଁ ଯାହା ବି ରେକର୍ଡ଼ କରୁଛି ସେମାନେ ଖୁସ୍ ଖୁସ୍ ଫୁସ୍ ଫୁସ୍ ହେଉଛନ୍ତି, ଦେଖିବ। କ'ଣ କରିବ? ସୋ ଏବେ ଫାର୍ଷ୍ଟ କାମ ହେଲା କି ମାନେ ଏଇ ରୁମ୍, ମାନେ ଯୋଉଠି ଭିଡ଼ିଓ ମୁଁ ସୁଟ୍ କରିବାକୁ ଯାଉଛି, ଏଇ ରୁମ୍କୁ ଫାର୍ଷ୍ଟ ରେଡ଼ି କରିବାର ଅଛି, କାରଣ ଏଇ ଅବସ୍ଥାରେ ପଡ଼ିଛି। ତ ଏଇ ରୁମ୍କୁ ସେଟ୍ କରିବାର ଅଛି। ଆଣ୍ଡ ସେକେଣ୍ଡ ଜିନିଷ କି ଟିକେ ୱେଟ୍ କମାଇବାକୁ ପଡ଼ିବ, କାରଣ ତୁମେ ଭିଡ଼ିଓ ଦେଖିପାରୁଛ ମୁଁ କେମିତି ଫੈଲି ଗଲିଣି। ସୋ କାଲିଠୁ ରେଗୁଲାର ବ୍ଲଗ୍ ହେବ, ଏକ୍ସରସାଇଜ୍ ହେବ, ଏଇଟା ବି ସବୁ ସେଟଅପ୍ କରିବାର ଅଛି। Back to YouTube life return. ତ ମୋତେ ବେସିକାଲି ଏଇ ୱାଲପେପରକୁ ସେଇ ୱାଲ୍ରେ ଲଗେଇବାର ଥିଲା। ଅଫକୋର୍ସ ମୋତେ ସେଇ ଉପର ଯାଏଁ ହାତ ପାଇବନି, ତ ଆକୁ ଲଗେଇବାକୁ ହେଲେ ମୋତେ ସେ ସିଡ଼ି କିଣିବାକୁ ପଡ଼ିଲା। ଏବେ ସିଡ଼ି କିଣିଲି, ଏବେ ୱାଲପେପର ମାନେ ହାତରେ ଚିରି ପାରିବିନି, ଆଣିଲି ଏ କଟର କିଣିକି ଆଣିଲି। ସବୁ କିଣାକିଣି କରିସାରିଲା ପରେ ଯେତେବେଳେ ମୋତେ ଲଗେଇବାକୁ ଆସିଲା, ତାପରେ ମନେ ପଡ଼ିଲା ମୋ ପାଖେ ଗୋଟେ ଜିନିଷ ନାହିଁ, ଲଗେଇବାର କନଫିଡେନ୍ସ। ଯଦି ମୁଁ ପଡ଼ିଯିବି?
ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
ଆଉ କମେଣ୍ଟ ସେ କିଏ ଚୁଟି କାଟିବାକୁ ମୋତେ କହିବନି। ତମ ମୋ ସବସ୍କ୍ରାଇବର, ମୋ ମମି ହେବାକୁ ଚେଷ୍ଟା କରନି, ହେଲା? ମୋତେ ମୋ ଦିଦି ଏବେ ଫୋନ୍ କରିଥିଲା, କହିଲା କି ବାହାରକୁ ଯିବା ଡିନର କରିବାକୁ। ସୋ ମୁଁ ବାହାରକୁ ଯାଉଛି ଡିନର କରିବାକୁ, ବାହାରେ ଦେଖା ହେବା।
Finally we have arrived. ମୋ ଦିଦି ମୋତେ ଏଇଠିକି ନେଇକି ଆସିଛି। ମୋତେ ଦିଦି ମୋତେ ଏଇଠି ନେଇକି ଆସିଛି, କାରଣ ଆଜି ଟ୍ରିଟ୍ ମୁଁ ଦେଉଛି। ତାକୁ କହିଥିଲେ ତା ଟ୍ରିଟ୍ ଥିଲେ ମୋତେ ନେଇଥାନ୍ତା ମକା ଖୁଆଇବାକୁ। ଏ ନୂଆ ଖୋଲିଛି ଭାଇ?
ଏଇ ରିସେଣ୍ଟ 5-7 ଦିନ ଖଣ୍ଡେ ହବ।
ଓହୋ, ଏ ସେ ଲୋକ ଏବେ ଯାଏଁ ଗ୍ୟାଦର ହେଇନାହାନ୍ତି। ବିଲ୍ କରିକି ଆସିବ, ବିଲ୍ କରିକି ଆସିଲା ପରେ ତମ ଫୋନ୍ରେ ମେସେଜ୍ ଆସିବ କି ତମ ଅର୍ଡ଼ର ରେଡ଼ି ହେଇଗଲା, ତାପରେ ଯାଇକି ସେଠି ପିକ୍ କରିବ। ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଲା କି ମାନେ ସେଇଠି ଜଣା ହିଁ ପଡ଼ୁନି କାହା ଅର୍ଡ଼ର କେତେବେଳେ ରେଡ଼ି ହେଲା, ବେଳେବେଳେ ତାଙ୍କ ମେସେଜ୍ ହିଁ ଆସୁନି। ତ ଏଇଟା ଗୋଟେ ଫିଡ଼ବ୍ୟାକ୍ରେ ମୁଁ ଗଲାବେଳେ ଲେଖିକି ଯିବି। କୋଉ ଭିଡ଼ିଓରେ ରିଲ୍ସ କରିବୁ ଚୁଜ୍ କରୁଛୁ ନା କ'ଣ? ତ ଦିଦି ଆଉ ଭାଇ ଗଲେ ଫଟୋ ସେସନ୍ କରିବାକୁ, ଆଉ ମୁଁ ୱେଟ୍ କରିଛି ଅର୍ଡ଼ର ସାଙ୍ଗରେ କେତେବେଳେ ଅର୍ଡ଼ର ଆସିବ। କିଏ ଖାଇବ?
ମତେ ଗୋଟେ କଥା କହ, ଆମେ ତ ଡାଇରେକ୍ଟ ଏଠୁ ଟାଣିକି ଖାଉ, ଏଠି ପ୍ଲେଟ୍ କାଇଁ ଦେଇଛୁ? ଆମେ ଏତେ ବି ସଭ୍ୟ ଲୋକ ନୁହଁ। ନେଇଯିବା ଘରକୁ ରୁଟି ବେଲିଆ। ଏମାନେ ସବୁ ଏଇଟା ଖାଇବେ, ମୁଁ ଖାଇବି ଚାମଚ।
ସୋ କିଛି ଏମିତି ଥିଲା ମୋର ଆଜିର ଦିନ। ସୋ ମୁଁ ଟ୍ରାଏ କରିବି ଏବେ ରେଗୁଲାର ବ୍ଲଗ୍ ଅପଲୋଡ଼ କରିବା ପାଇଁ। କିଛି ବି ଯୁଆଡ଼ୁ କଣ୍ଟେଣ୍ଟ ମିଳିଲା, ଟ୍ରାଏ କରିବି ତାକୁ ଅପଲୋଡ଼ କରିବା ପାଇଁ ବନେଇକି। And yeah, that's it for today's video. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ମେନ୍ ଚ୍ୟାନେଲରେ ବି ବହୁତ ଜଲ୍ଦି ଭିଡ଼ିଓ ଆସିବାକୁ ଯାଉଛି, ବହୁତ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଚଲୋ, ବାଏ।